ପିଲାଙ୍କୁ କଣ ଭାବିଲେ କି ସ୍କୁଲ କର୍ତ୍ତୃପକ୍ଷ? ପୋକ ସାଲୁବାଲୁ ଗୁଡ଼ ପାଣି ପିଇଲେ ପିଲାମାନେ ସୁସ୍ଥ-ଶବଳ ହେବେ ନା ରୋଗରେ ଆକ୍ରାନ୍ତ ହେବେ? ପିଲା ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କ କଥାରେ ରହୁନି ତାଳମେଳ। ଦିଦି କହୁଛନ୍ତି ପ୍ରତିମାସ ଭଲ ଖାଦ୍ୟ ସାମଗ୍ରୀ ଦିଅନ୍ତି, ଏହି ମାସ ଖରାପ ପଡ଼ିଗଲା। ପିଲା କହୁଛନ୍ତି ପୂର୍ବରୁ ଗୁଡ଼ ପାଣିରୁ ପୋକ ବାହାରେ, ଭାତରୁ ବି ପୋକ ବାହାରେ। ଦିଦିଙ୍କୁ କହିଲେ ସେ କହନ୍ତି କାଳେ ବାଛି ବାଛି ଖାଇଦିଅ ପିଲାମାନେ।
ହଁ, ସେଇଟା ହେଉଛି ଆମର ରିସିଭ୍ କରାହେଇ ନାହିଁ। ସେ ଜିନିଷ ଯେତେବେଳେ ଆମର ଯେଉଁଟା ରିସିଭ୍ କରିବା ସେମାନେ ନେଉଛନ୍ତି ଏବଂ ସେଠି ସେମାନେ କ୍ୱାଲିଟି ଦେଖିକି ଜିନିଷ ରିସିଭ୍ କରୁଛନ୍ତି। ସେ ଭିତରେ ବି ସେମାନେ ଏପୁଲ ଗ୍ରହଣ କରିଛନ୍ତି, ଯେଉଁଗୁଡ଼ାକ ଭାଙ୍ଗି ପଚି ଯାଇଛି ତାକୁ ସାଇଡ଼୍ କରିଦେଇଛନ୍ତି ଏବଂ ତାକୁ ଓଜନ ଭିତରେ ନେଇନାହାନ୍ତି, ଫ୍ରେଶ୍ ଜିନିଷ ହିଁ ନେଇଛନ୍ତି। ତାପରେ ଏଇ ଜିନିଷ ଯାଇଥିଲେ ସେମାନେ ଦେଖିଥାନ୍ତେ ଏବଂ ଫେରିଥାନ୍ତେ। କିନ୍ତୁ
ପିଲାମାନେ ଅଭିଯୋଗ କରୁଛନ୍ତି ପୂର୍ବରୁ ବି ତାଙ୍କୁ ପୋକରା ଖାଦ୍ୟ ଦିଆଯାଇଛି।
ପୋକରା ମାନେ ଏମିତି କ'ଣ ଡାଲି ଫାଲିରେ ଟିକେ ବାହାରିଥିବ, କିନ୍ତୁ ସେମିତି ମେଣ୍ଟାଲିଟି ନେଇକି ଦିଆହେଇନି କି ସେମିତି ଖାଦ୍ୟ ଦିଆହେଇନାହିଁ ପିଲାଙ୍କୁ। ବର୍ଷା ଦିନ ଡାଲିଟା କେଉଁଠି ଯଦି କେଉଁଠି ଗୋଟେ ପୋକ ବାହାରି ପଡ଼ିଥିବ କି ଚୁଡ଼ାରେ କେମିତି ବି ବାହାରି ପଡ଼ିଥିବ, 150 ଜଣଙ୍କ ପାଇଁ ଖାଦ୍ୟ ପ୍ରିପେୟାର ହେଉଛି ନା, କେଉଁଠି ଯଦି ଗୋଟେ ଜଣ ସବୁ ପିଲାଙ୍କ ପାଇଁ ଏମିତି କିଛି କମ୍ପ୍ଲେନ୍ ବି ଆସିନାହିଁ ମୋ ପାଖକୁ।
ଏଇ ଗଲା ମାସ ଦେଉଥିଲେ ଯେ ଚୁଡ଼ାର ପୋକ ବାହାରିଥିଲା, ଡାଲିରେ ବି ପୋକ ବାହାରିଥିଲା, ଆଉ ଭାତରେ ବି ପୋକ ବାହାରିଥିଲା। ଆଉ ଆମେ ଯେତେବେଳେ ନେଇକି ଦେଖେଇଲେ ପୋକ, ସେ କହୁଥିଲେ ତମେ ସେ ବାଛି ଗୁଡ଼େ ସେ ଖାଇଦିଅ। ମାନେ ସେ ଜିନିଷ ଚୁଡ଼ା କେଞ୍ଚଡ଼ି ପାଇଥିଲୁ ଥରେ ତରକାରୀର। ଆଉ ଯେତେବେଳେ ଆଉ କିଛି କହିଲେ ଖାଇସାରିଲା ପରେ ଆଉ କିଛି କହିଲେନି। ଆଉ ଆମକୁ କହିଲେ ଗୁଡ଼ ପାଣି ପିଇଲେ ଭିଟାମିନ୍ ଅଛି, ଆଇରନ୍ ଅଛି। ଆମେ ଜାଣିନଥିଲେ କି ମାନେ ଗୁଡ଼ ପାଣି ଏମିତି ପୋକ ମୋକ ବାହାରୁଛି ବୋଲି। ସେସବୁ ଆମକୁ କିଛି କହିନଥିଲେ। ଆମେ ତାଙ୍କ ଭରସାରେ ଖାଇଲେ, ଗୁଡ଼ ପାଣି ପିଇଲେ ଆମ ସୁସ୍ଥ-ଶବଳ ହେବା ପାଇଁ। ଦେଖିଲା ବେଳକୁ ଏମିତି ପଛରେ ବୋଲି ଆମେ ଜାଣିନଥିଲେ।
ଯେତେବେଳେ ସ୍ଥାନୀୟ ସରପଞ୍ଚଙ୍କ କାନରେ କଥା ପଡ଼ିଲା ଯେ ପିଲାମାନଙ୍କୁ ଅଖାଦ୍ୟ ଦିଆଯାଉଛି, ସେତେବେଳେ ଆମରଣ ଅନଶନରେ ବସିଲେ। ଦୀର୍ଘ ଦିନରୁ ସ୍କୁଲକୁ ଖରାପ ଖାଦ୍ୟ ସାମଗ୍ରୀ ଯୋଗାଇ ଆସୁଛି ଏକ ଠିକା ସଂସ୍ଥା, ତଥାପି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ବାଲେଶ୍ୱର ନୀଳଗିରି ବ୍ଲକ ଛତ୍ରପୁର ଅଞ୍ଚଳରେ ଥିବା କସ୍ତୁରବା ଗାନ୍ଧୀ ଆଶ୍ରମର ଅନ୍ତେବାସୀଙ୍କୁ ପୋକ ସାଲୁବାଲୁ ଖାଦ୍ୟ ଦେଇ ଅସୁସ୍ଥ କରିବାକୁ ଚାହୁଁଛନ୍ତି କି ଆଶ୍ରମର କର୍ତ୍ତୃପକ୍ଷମାନେ?
ଅସୁବିଧାଟା ମାନେ ସେଟା ପିଲାମାନେ ବି କେହି ଖାଇପାରିବେନି, ସେଇଭଳିଆ ଅସୁବିଧା ଆସିଛି। ମାନେ ଆମର ଗୁଡ଼, ହଁ, ଗୁଡ଼ ଆସିଛି। ଗୁଡ଼ଟା ଦେଖିଲେ ତିନୋଟି ଟିଣି ପଡ଼ିଛି, ସେଇଟା ପୁରା ପଚା, ଆଉ କିଛି ପୋକ ବାହାରୁଛନ୍ତି। ପିଲାମାନଙ୍କୁ ବି ଆମେ ପଚାରିଲୁ, ପିଲାମାନେ କହିଲେ ଏଇଭଳିଆ ସବୁ ଆସୁଛି, ଆମକୁ ଦେଉଛନ୍ତି, ଆମେ ପିଇ ପାରୁନାହିଁ। ଯଦି ପିଇ ପାରୁନାହିଁ, ଖାଇପାରୁନାହିଁ, ତାହେଲେ ଆମ ନାଁ ସାଙ୍ଗେ ସାଙ୍ଗେ ଲେଖୁଛନ୍ତି। ଆମେ ଯେତେବେଳେ ପକାଇ ଦେଉଛୁ, ସେ ସାଙ୍ଗେ ସାଙ୍ଗେ ଆମ ନାଁକୁ ଲେଖୁଛନ୍ତି। ଏଭଳିଆ ସବୁ ଆମେ ଦେଉଛନ୍ତି। ଡାଲିର ପୋକ, ଆଉ ଡାଲିର ବି ପୋକ, ମାନେ ଆମର ଚୁଡ଼ାର ବି ପୋକ, ସବୁରୁ ପୋକ ପଡ଼ୁଛନ୍ତି।
ଗୁଡ଼ ଉପରେ ନଜର ପଡ଼ିଲା, ସେଠି ମାନେ ପୋକ ବୁଲୁଛନ୍ତି। ପଚାରିଲୁ ଅନ୍ୟମାନଙ୍କୁ, ପଚାରିବା ପରେ ସେ କହିଲେ କ'ଣ ନା ଗୋଟେ ଆମର ଏଠି ଆସିଛି ଆଜି ଜିନିଷ ପିଲା ଖାଇବା ପାଇଁ। ତାପରେ ଅନ୍ୟମାନଙ୍କୁ ଆମେ କଣ୍ଟାକ୍ଟ କଲୁ, ବିଓଙ୍କୁ, ଡିପିସିଙ୍କୁ। ସେ କହିଲେ ଆମେ ଏବିଓଙ୍କୁ ପଠାଉଛୁ, ସିଆର୍ସିଙ୍କୁ ପଠାଉଛୁ। ସେମାନେ ଆସିଲେ। ତାପରେ ଆମେ କିଛି ପିଲାଙ୍କୁ ଡାକି ପଚାରିଲୁ। ପିଲା କହିଲେ ପୂର୍ବରୁ ଏଇଭଳିଆ ଆମକୁ ମାନେ ଗୁଡ଼ ଖାଇଲାକୁ ଆମ ପେଟ ବଥା କରୁଛି, ଚୁଡ଼ାରେ ପୋକ ବାହାରୁଛି, ଡାଲିରେ ପୋକ ବାହାରୁଛି। ତାପରେ ଆମେ ପ୍ରତିବାଦ କଲାକୁ ଜଣେ ଆଶାମଣି ଦିଦି ଆଉ ସୁକାନ୍ତି ଦିଦି ଆମକୁ ମାନେ ଡରଉଛନ୍ତି, ଧମକାଉଛନ୍ତି।
ପିଲାଙ୍କ ଶାରୀରିକ ମାନସିକ ବିକାଶ ପାଇଁ ସରକାର ଖାଦ୍ୟ ଯୋଗାଇ ଦେଉଛନ୍ତି, କିନ୍ତୁ ଏଭଳି ଖାଦ୍ୟ ଖାଇଲେ ଶରୀରର ବିକାଶ ହେବା ତ ଦୂରର କଥା, ରୋଗରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହେବା ନିଶ୍ଚିତ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।